ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀମତୀ ଆରତୀ ନାୟକ,ଜୟପୁର ସାହିତ୍ୟ ପରିବାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି RTI ଦିବସ, ସୂଚନା ଅଧିକାର ଦିବସ, ଯାହା ନିରାଶ୍ରୟଙ୍କ ଆଶାବାଡ଼ି। ଅନେକ ଲୋକ ଜାଣିନଥିବେ ଏହାର ସୃଷ୍ଟିକର୍ତ୍ତା କିଏ। ସେ ହେଉଛନ୍ତି ଶ୍ରୀମତୀ ଅରୁଣା ରୟ, ଯିଏ IAS ଚାକିରିରେ ମୋହ ପରିତ୍ୟାଗ କରି RTI ନାମକ ଶିଶୁକୁ ସକାଳର ସୂର୍ଯ୍ୟ ଆଲୋକ ଦେଖାଇଥିଲେ। ତେବେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବିଦ୍ୟାବାରିଧିରେ ଶୀର୍ଷକ, ଯାହା ହେଉଛି ଅବହେଳିତ ଜନତାର ତ୍ରାଣକର୍ତ୍ତ୍ରୀ ଅରୁଣା ରୟ। ସମସ୍ତ ଧରାପୃଷ୍ଠରେ ଜନ୍ମ ଗ୍ରହଣ କରି ବୟସ ବଢିବା ସହ ନିଜର ତଥା ପରିବାରର ଆର୍ଥିକ ଉନ୍ନତି, ସାମାଜିକ ପ୍ରତିପତ୍ତି ହାସଲ ତଥା ଅନ୍ୟଠାରୁ ଉଚ୍ଚା ହେବାର ସମୟ ବିନିଯୋଗ କରି କେତେବେଳେ ଯେ ଦୁନିଆରୁ ବିଦାୟ ନିଅନ୍ତି ତାହା ନିଜେ ଜାଣିପାରନ୍ତି ନାହିଁ। କିନ୍ତୁ ଏଭଳି କିଛି ବିରଳ ବ୍ୟକ୍ତିତ୍ୱ ଥା'ନ୍ତି ଯେଉଁମାନେ କାହାର ଆଖିରେ ଲୁହ ଝରିଲେ ନିଜେ କାନ୍ଦି ଦିଅନ୍ତି ତଥା ସେଇ କୋହର ନିବାରଣାର୍ଥେ ନିଜର ସମସ୍ତ ପାରିବା ପଣିଆ ବିନିଯୋଗ କରି ସାମୂହିକ ଉନ୍ନତି ହାସଲ କରାନ୍ତି। ଉତ୍କଳ ମଣି ଗୋପବନ୍ଧୁ, ନେତାଜୀ ସୁଭାଷଙ୍କ ଭଳି ପ୍ରାତଃସ୍ମରଣୀୟ ବ୍ୟକ୍ତିଙ୍କ ଭଳି ଜଣେ ମହାନ ମହିଳାଙ୍କ ଆବିର୍ଭାବ ହୋଇଥିଲା 1947 ଜୁନ୍ 7 ତାରିଖରେ ତାମିଲନାଡୁର ଅଧୁନା ଚେନ୍ନାଇ ଠାରେ। ଯେଉଁ ସମୟରେ ମହିଳା ସଶକ୍ତିକରଣର ବାର୍ତ୍ତା ଅଳ୍ପ କିଛି ସ୍ଥାନରେ ନିବନ୍ଧ ଭାବେ ଖବରକାଗଜରେ ପୃଷ୍ଠା ମଣ୍ଡନ କରୁଥିଲା, ସେହି ସମୟରେ ଜୀବନର ସର୍ବ ସଫଳତା ହାସଲ କରି ଏଭଳିକି ଭାରତର ସର୍ବୋଚ୍ଚ ପଦବୀ ଭାରତୀୟ ପ୍ରଶାସନିକ ସେବାକୁ ପରିତ୍ୟାଗ କରିଥିଲେ ଦୁସ୍ତ ଜନତାର ସେବା ନିମନ୍ତେ। ତାଙ୍କର ମାନସ ସନ୍ତାନ ଭାବେ ଭାରତବାସୀ ପାଇଅଛନ୍ତି ସୂଚନା ଅଧିକାର ଆଇନ, ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ନିଶ୍ଚିତ ଖାଦ୍ୟ ଯୋଜନା, ନିଶ୍ଚିତ ପେନସନ ଯୋଜନା ତଥା ହ୍ୱିସିଲ ବ୍ଲୋୟରଙ୍କ ସୁରକ୍ଷା ଯୋଜନା ସମୂହ। ଆଜିର ଆଲେଖ୍ୟରେ ଆମେ ସୂଚନା ଅଧିକାର ଆଇନ ପ୍ରଣୟନ କ୍ଷେତ୍ରରେ ତାଙ୍କ ସଂଘର୍ଷକୁ ଆଲୋଚନା କରିବା। ହେଇପାରେ ତାଙ୍କର କାହାଣୀ ଅନେକ ଅରୁଣାଙ୍କୁ ଉତ୍ସାହିତ କରିବ। ଭାରତ ସ୍ୱାଧୀନ ହେବାର ଗୋଟିଏ ବର୍ଷ ପୂର୍ବରୁ ତତ୍କାଳୀନ ମାଡ୍ରାସ ପ୍ରେସିଡେନ୍ସିରେ ଗୋଟିଏ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଅରୁଣା। ତାଙ୍କ ପିତାଙ୍କ ନାମ ଥିଲା E.D. Jayaram ତଥା ମାତାଙ୍କ ନାମ ହେମା। ତାଙ୍କ ପୂର୍ବସୂରୀ ଜନସେବାରେ ତାଙ୍କ ପୂର୍ବରୁ ବ୍ରତୀ ଥିଲେ ତଥା ଜାତିପ୍ରଥା ବିରୁଦ୍ଧରେ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଥିଲେ। ତାଙ୍କ ପିତୃବ୍ୟଙ୍କ ମଧ୍ୟ ସାମିଲ ଥିଲେ ଇଞ୍ଜିନିୟର, ଓକିଲ ତଥା ବିଚାରପତି। ତାଙ୍କ ମାତାମହଙ୍କ ପରିବାର ମଧ୍ୟ ଲୋକଙ୍କ ସେବା ତଥା ଶିକ୍ଷାର ବିକାଶରେ ଅନେକ ଅର୍ଥ ଖର୍ଚ୍ଚ କରିଥିଲେ। କୁଷ୍ଠରୋଗୀଙ୍କ ସେବା ତଥା ଦରିଦ୍ର ଜନତାର ଦୁଃଖ ଲାଘବରେ ସେମାନଙ୍କ ଅବଦାନ ଅତୁଳନୀୟ ଥିଲା। ତାଙ୍କ ମାତା ପଦାର୍ଥ ବିଜ୍ଞାନ, ଗଣିତ, ସଂସ୍କୃତ, ସାହିତ୍ୟ ତଥା ଖେଳକୁଦରେ ପାରଦର୍ଶୀ ଥିଲେ। ପିତା ଶାନ୍ତିନିକେତନରେ ଶିକ୍ଷା ଲାଭ କରି ପ୍ରାଥମିକ ଜୀବନରେ ଓକିଲ ତଥା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଓ ସ୍ୱାଧୀନ ଭାରତର ଜଣେ ପ୍ରଶାସନିକ ଅଧିକାରୀ ଭାବେ କର୍ମ ନିପୁଣତା ଦେଖାଇଥିଲେ। ଶେଷ ଜୀବନରେ ସେ ଲେଖାଲେଖି ତଥା ବୈଜ୍ଞାନିକ ଓ ଔଦ୍ୟୋଗିକ ଅନୁସନ୍ଧାନ ପରିଷଦରେ ଆଇନ ପରାମର୍ଶଦାତା ଭାବେ ଅବସର ଜୀବନ ବିତାଇଥିଲେ। ଅରୁଣାଙ୍କ ଦୁଇ ଭଉଣୀ ତଥା ଜଣେ ଭାଇ ଥିଲେ ତଥା ଲୋକାଚାର ପ୍ରଭାବରେ ତାଙ୍କର ଘରେ ତିନୋଟି ଭାଷା ଯଥା ତାମିଲ, ଇଂରାଜୀ ତଥା ହିନ୍ଦୀରେ ଭାବ ବିନିମୟ ହେଉଥିଲା। ପାରିବାରିକ ସଂସ୍କାର ସେମାନଙ୍କୁ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ନ ହୋଇ ସ୍ୱାଧୀନ ଚିନ୍ତା ତଥା ଜାତି ଧର୍ମ ବିହୀନ ସମାଜ ଗଠନ ତଥା ସବୁ ବର୍ଗର ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଶିଖାଇଥିଲା। ଅରୁଣା ପ୍ରାଥମିକ ଜୀବନରେ ଭାରତନାଟ୍ୟମ ତଥା କର୍ଣ୍ଣାଟକ ସଙ୍ଗୀତ ଶିକ୍ଷା ଗ୍ରହଣ କରିବା ନିମନ୍ତେ କଳାକ୍ଷେତ୍ର ଏକାଡେମୀରେ ଯୋଗଦାନ କରିଥିଲେ। ପିତାମାତାଙ୍କ ପ୍ରରୋଚନାରେ ସେ ଫାର୍ସୀ ଭାଷା ଶିକ୍ଷା କରିଥିଲେ ତଥା ଏକ କନଭେଣ୍ଟ ସ୍କୁଲରେ ଶିକ୍ଷକ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ଶିକ୍ଷା ନିମନ୍ତେ ତାଙ୍କୁ ପଣ୍ଡିଚେରୀସ୍ଥିତ ଅରବିନ୍ଦ ଆଶ୍ରମକୁ ପ୍ରେରଣ କରାଯାଇଥିଲା ଓ ତାଙ୍କ ପରିବାର ଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଥିଲେ। ତେବେ ତେଣେ ଆଶ୍ରମରେ ବିତୃଷ୍ଣା ହୋଇ ଦିଲ୍ଲୀର ଭାରତୀୟ ବିଦ୍ୟା ଭବନରେ ନାମ ଲେଖାଇଥିଲେ। ଇନ୍ଦ୍ରପ୍ରସ୍ଥରେ ମହିଳା ମହାବିଦ୍ୟାଳୟରୁ କଲେଜ ଶିକ୍ଷା ତଥା ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଇଂରାଜୀ ସାହିତ୍ୟରେ 1965 ମସିହାରେ ସ୍ନାତକୋତ୍ତରରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ତତ୍କାଳୀନ ସମାଜରେ ଆଦର୍ଶତାକୁ ପାଥେୟ କରି ଘରର ଚାରିକାନ୍ଥ ମଧ୍ୟରେ ନିଜର ଜ୍ଞାନକୁ ସୀମିତ କରିବାକୁ ଚାହୁଁ ନଥିଲେ। ସେହି ସମୟରେ ମହିଳାଙ୍କ ନିମନ୍ତେ କେବଳ ଦୁଇଟି କ୍ଷେତ୍ର ପ୍ରଶସ୍ତ ଥିଲା। ସେ ଦୁଇଟି ପ୍ରଶସ୍ତ ଥିଲା। ସେହି ସମୟରେ ମହିଳାଙ୍କ ସଫଳତାର ହାର 1% ରହିଥିଲା, କିନ୍ତୁ ସେ ହାର ମାନି ନଥିଲେ। ସେହି ବର୍ଷ କେବଳ 10 ଜଣ ମହିଳା ସେଥିରେ ଅରୁଣାଙ୍କ ସହ କୃତିତ୍ୱ ଅର୍ଜନ କରିଥିଲେ। ସେ ଗାନ୍ଧୀ ତଥା ମାନବେନ୍ଦ୍ର ନାଥ ରାୟଙ୍କ ଦର୍ଶନରେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ସେ ଜାତୀୟ ପ୍ରଶାସନିକ ଏକାଡେମୀରେ ଅର୍ଥଶାସ୍ତ୍ର, ଆଇନ, ଭାଷା ତଥା ପ୍ରାଥମିକ ପ୍ରଶାସନିକ ଦକ୍ଷତାରେ ତାଲିମ ପାଇଥିଲେ। ଅଶ୍ୱଚାଳନା ତଥା ଲୋକଚର ଶିକ୍ଷା ମଧ୍ୟ ସେହି ସମୟରେ ପ୍ରଦାନ କରାଯାଇଥିଲା। ଯଦିଓ ତାଙ୍କର କେନ୍ଦ୍ର ଶାସିତ ଅଞ୍ଚଳ କ୍ୟାଡର ହୋଇଥିଲା, କିନ୍ତୁ ପ୍ରୋବେସନ ସମୟରେ ସେ ତାମିଲନାଡୁରେ ନିଯୁକ୍ତି ପାଇଥିଲେ। ନିଜର କଲେଜ ବେଳର ସହପାଠୀ ତଥା ସହକର୍ମୀ ସଞ୍ଜିତ ରାୟଙ୍କୁ ବିବାହ କରିଥିଲେ ଏବଂ ବିବାହ ଫଳରେ ସେ ସ୍ୱାମୀଙ୍କ କ୍ୟାଡର ଦିଲ୍ଲୀକୁ ବଦଳି ହୋଇପାରିଥିଲେ। ଏହା ଫଳରେ ଅରୁଣା ଜୟରାମରୁ ଅରୁଣା ରୟ ହୋଇଥିଲେ। ସଞ୍ଜିତ ଜଣେ ବଙ୍ଗାଳୀ ପରିବାରରୁ ଆସିଥିଲେ ତଥା ଅରୁଣାଙ୍କ ସହ ମିଶି କଲେଜ ଜୀବନରେ ସମାଜ ସେବା କରୁଥିଲେ। ସେ ଉପଖଣ୍ଡୀୟ ଅଧିକାରୀ ଭାବେ ସାମାଜିକ ନ୍ୟାୟ ପ୍ରତିଷ୍ଠାରେ ନିଜକୁ ସାମିଲ କରିଥିଲେ। କାଳକ୍ରମେ ସେ ବିତ୍ତ ବିଭାଗରେ ଉପ ସଚିବ ତଥା ପଦୋନ୍ନତି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସଚିବ ଭାବେ ଅବସ୍ଥାପିତ ହୋଇଥିଲେ। କିନ୍ତୁ ଅରୁଣାଙ୍କ ଆଖି ଯାହା ସାମାଜିକ ଉନ୍ନତି ଚାହୁଁଥିଲା, ସେୟା ଖୋଜି ପାଇପାରୁନଥିଲେ। ଯେହେତୁ ସେ ନିଜ ଘରର ଅର୍ଥନୈତିକ ଅବସ୍ଥା ବୁଝୁଥିଲେ, ତାଙ୍କ ଭାଇ ସ୍ନାତକ ଶିକ୍ଷା ପ୍ରାପ୍ତ କରିବା ପର୍ଯ୍ୟନ୍ତ ସେ ଚାକିରିରୁ ଇସ୍ତଫା ଦେବେନି ବୋଲି ମନସ୍ଥ କରିଥିଲେ। ସେୟାର ଉପଲବ୍ଧି ପରେ ସେ ସିଭିଲ ସର୍ଭିସ ସହ 7 ବର୍ଷର ସମ୍ପର୍କ ଛିନ୍ନ କରିଥିଲେ, କାରଣ ସେ ଭାବୁଥିଲେ ସେଥିରେ ବ୍ରିଟିଶ ସଂସ୍କୃତି ତଥା ଚିନ୍ତାଧାରାକୁ ବୃଦ୍ଧି କରାଯାଇଛି। ନିଜ ସହକର୍ମୀଙ୍କ ସହ ପରାମର୍ଶ ନେଇ ସେ ପ୍ରଥମେ 7 ମାସ ଛୁଟି ନେଇ ସମାଜ ସେବାରେ ନିଜକୁ ବ୍ରତୀ କଲେ ଓ ନିଜକୁ ସେଠି ପୂର୍ଣ୍ଣତଃ ଆବିଷ୍କାର ପରେ ଚାକିରିରୁ ଇସ୍ତଫା ଦେଇଥିଲେ। 1974 ମସିହାରେ ସେ ରାଜସ୍ଥାନର ଟେଲୋନିଆ ଠାରେ ନିଜର ପିତାଙ୍କ ସମାଜ ସେବା ଗବେଷଣା ସଂସ୍ଥା ବା ବେରଫୁଟ କଲେଜରେ ନିଜକୁ ନିମଜ୍ଜିତ କରି, ଯାହା 1972ରେ ପ୍ରତିଷ୍ଠା ହୋଇଥିଲା। ଗ୍ରାମଟି ଜୟପୁର ଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ ଥିଲା, ଯେଉଁଠି ପାନୀୟ ଜଳ ତଥା ବିଜୁଳି ସୁବିଧାରେ ସେତେଟା ସୁବିଧା ନଥିଲା। ସବୁଦିନିଆ ରାସ୍ତା ମଧ୍ୟ ନଥିଲା ଏବଂ ଅନେକ ବାଟ ଚାଲି ଚାଲି ଗଲେ ଗାଁରେ ପହଞ୍ଚି ହେଉଥିଲା। ତାଙ୍କ ପତିଙ୍କ ସହ ସେଠି ଟାଟା ସାମାଜିକ ବିଜ୍ଞାନ ସଂସ୍ଥାନ ତଥା ଭାରତୀୟ ପ୍ରୌଦ୍ୟୋଗିକ ସଂସ୍ଥାନରେ 17 ଜଣ କର୍ମଚାରୀ ଥିଲେ, ଯେଉଁମାନେ ସମାଜସେବାକୁ ନିଜ ଜୀବନରେ ବ୍ରତ ଭାବିନେଇଥିଲେ। ସେମାନେ ସୌର ବିଦ୍ୟୁତ ତଥା ଗ୍ରାମକୁ ମୌଳିକ ସୁବିଧା ସୁଯୋଗ ପ୍ରଦାନ କରେଇଥିଲେ। ଶିକ୍ଷା ତଥା ରୋଜଗାରର ବିକଳ୍ପ ପନ୍ଥା ଚୟନ ନିମନ୍ତେ ମଧ୍ୟ ସେମାନଙ୍କ ସହାୟତା କରାଯାଇଥିଲା। ଏଥିରେ ପାଣ୍ଠି ପ୍ରଦାନ କରିଥିଲେ ରତନ ଟାଟା ଟ୍ରଷ୍ଟ, ଆନ୍ତର୍ଜାତୀୟ ଅକ୍ସଫାମ ସଂସ୍ଥା, ରାଜସ୍ଥାନ ସରକାର ତଥା କେନ୍ଦ୍ର ଭାରତ ସରକାର। କାଳକ୍ରମେ ଅରୁଣା ପରିଜନ ଭଳି ଲୋକଙ୍କ ସହ ମିଶିବାକୁ ଲାଗିଲେ। ଗ୍ରାମରେ ପରିବାର ନିୟନ୍ତ୍ରଣ କଥା ମଧ୍ୟ ଲୋକଙ୍କୁ ସଚେତନ କରାଇଲେ। ଦଳିତ ସମ୍ପ୍ରଦାୟର ଅନେକେ ତାଙ୍କ ବାନ୍ଧବୀ ପାଲଟିଗଲେ, ଯେଉଁମାନେ ସହଯୋଗରେ ସେ କିଛି ଧାର୍ମିକ କୁସଂସ୍କାରକୁ ଅପସାରଣ କରିବାରେ ସଫଳ ହୋଇଥିଲେ। ଅରୁଣାଙ୍କ ମତରେ ଟେଲୋନିଆବାସୀ ହେଉଛନ୍ତି ତାଙ୍କର ପ୍ରକୃତ ଆଲମା ମଟର, ଯାହା ଜାତୀୟ ପ୍ରଶାସନିକ ପ୍ରଶିକ୍ଷଣରେ ଶିକ୍ଷା ଦିଆଯାଏ ନାହିଁ ତଥା କୌଣସି ବିଶ୍ୱବିଦ୍ୟାଳୟରେ ପାଠ୍ୟକ୍ରମରେ ମିଳନ, ସେ ସେହି ନିରୀହ ସରଳ ପ୍ରାଣମାନଙ୍କ ସଂସ୍ପର୍ଶରେ ଆସି ପାଇଗଲେ। ବେରଫୁଟ କଲେଜ କାଳକ୍ରମେ ଏକ ସମାନ୍ତରାଳ ବ୍ୟବସ୍ଥାପିକା ବ୍ୟବସ୍ଥା ଆଡ଼କୁ ଅଗ୍ରସର ହେଲା। ସମ୍ପୃକ୍ତ ଅଞ୍ଚଳ ତଥା ଆଖପାଖ ଅଞ୍ଚଳରେ ସମସ୍ତ ସମସ୍ୟା ଏହାଦ୍ୱାରା ସମାଧାନ ହେଲା। 1981ରେ ନୈଋତ୍ୟ ବାଈଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ମହିଳା ଏକତ୍ର ହୋଇ ସରକାରଙ୍କ ଦ୍ୱାରା ପ୍ରଦତ୍ତ ମଜୁରୀ ନେବେ ନାହିଁ ତଥା ବର୍ଦ୍ଧିତ ପାଉଣା ନ ମିଳିବା ପର୍ଯ୍ୟନ୍ତ କାମକୁ ଯିବେ ନାହିଁ। ବେରଫୁଟ କଲେଜ ମାର୍ଫତରେ ସୁପ୍ରିମ କୋର୍ଟର କେସ୍ ଚାଲିଲା। ତାଙ୍କ ରାୟ ଶ୍ରମଜୀବୀଙ୍କ ସପକ୍ଷରେ ଆସିଲା, ଯାହା ଥିଲା ଏକ ଯୁଗାନ୍ତକାରୀ ସଂସ୍କାର। ଅରୁଣା ଏଥିରେ ପ୍ରଭାବିତ ହୋଇ ଅନ୍ୟ ଅଞ୍ଚଳ ମାନଙ୍କୁ 1983ରୁ 87 ମଧ୍ୟରେ ପରିଭ୍ରମଣ କରି ନିଜସ୍ୱ ଅଭିଜ୍ଞତା ବୃଦ୍ଧି କରାଇଥିଲେ। 1985ରେ କେନିଆରେ ରାଜଧାନୀ ନେଇରୋବିଠାରେ ଆନ୍ତର୍ଜାତୀୟ ମହିଳା ସମ୍ମିଳନୀକୁ ନ ଯାଇ ଭାରତରେ ସମାନ୍ତରାଳ ମହିଳା ମେଳା ଆୟୋଜନ କରେ ବେରଫୁଟ କଲେଜ ସେବା ମନ୍ଦିର ତଥା ବିକାଶ ପରିଷଦ ସଂସ୍ଥା ସହଯୋଗରେ। ଭାରତବର୍ଷରୁ ହଜାର ହଜାର ମହିଳା ଏଥିରେ ଯୋଗ ଦେଇଥିଲେ ତଥା ପ୍ରଭାବିତ ନ ହୋଇ ପ୍ରତିବାଦ କରିବାରେ ସ୍ୱର ଅବଲମ୍ବନ କରିଥିଲେ। ପରବର୍ତ୍ତୀ ସମୟରେ ସେ ବେରଫୁଟ କଲେଜରେ 110 କିଲୋମିଟର ଦୂରରେ ଅବସ୍ଥାପିତ କରିଥିଲେ କିଛି ପଥରରେ ତଥା କାଦୁଅ ନିର୍ମିତ ଅବସ୍ଥାନରେ। ତାଙ୍କୁ ସେଥିରେ ସ୍ଥାନୀୟ ବାସିନ୍ଦା ଶଙ୍କର ସିଂ ତଥା ନିଖିଲ ଦେ ସହଯୋଗ କରିଥିଲେ। ଶଙ୍କର ବ୍ୟବସ୍ଥା ବିରୁଦ୍ଧରେ ଅନେକ ସଂଗ୍ରାମ କରିଥିଲେ ତଥା ପ୍ରତିବାଦ କରି 17ଟି ଚାକିରି ଛାଡ଼ିଥିଲେ। ସେହି ବର୍ଷ ମାନବ ବିକାଶ ମନ୍ତ୍ରାଳୟରୁ ସେମାନେ 30,000 ସହଯୋଗ ପାଇଥିଲେ, ଯାହାକି ଦୈନିକ 14 ଟଙ୍କା ମଜୁରୀ ପ୍ରଦାନ କରି ସମ୍ପୃକ୍ତ ଅଞ୍ଚଳରେ ବିକାଶକୁ ପହଞ୍ଚେଇ ପାରିଲା। ଶଙ୍କର ସିଂ ସେହି ଅଞ୍ଚଳରେ ପରିଚିତ ଚେହେରା ଥିଲେ ଓ ଲୋକ ତାଙ୍କୁ ଆଦର୍ଶକୁ ପାଥେୟ କରି ଅରୁଣାଙ୍କ ସହଯୋଗ କଲେ। କିନ୍ତୁ ସାଧାରଣ ଲୋକଙ୍କ ସହଜରେ ବିଶ୍ୱାସ କରିପାରୁନଥିଲେ। ସେ ଜଣେ ପ୍ରଶାସନିକ ଅଧିକାରୀ ଏହିଭଳି ନିଜକୁ ନିମଜ୍ଜିତ କରିପାରନ୍ତି। ଯେହେତୁ ଅରୁଣାଙ୍କ ପୂର୍ବ ସ୍ଥାନରେ ଅଭିଜ୍ଞତା ଥିଲା, ତେଣୁ ସେ ଆଞ୍ଚଳିକ ଭାଷା ତଥା ଭାବର ସହଯୋଗରେ ଲୋକଙ୍କ ନିକଟରେ ହେବାକୁ ଲାଗିଲେ। 1988ରେ ଏହି ତିନିଜଣ ମିଶି ପାଖ ଗ୍ରାମରେ ଏକ ଆନ୍ଦୋଳନର ସୂତ୍ରପାତ କରିଥିଲେ। ଜଣେ ଜମିଦାର ନିଜ ଅଧୀନରେ ଜନତାଙ୍କ 25 ଏକର ଜମି ରଖି ପଟ୍ଟା କରିଦେବାକୁ ବସିଥିଲେ। କିନ୍ତୁ ଆନ୍ଦୋଳନ ଫଳରେ ଅନେକ ସୁବିଧା ସୁଯୋଗ ଲୋକ ପାଇବାକୁ ଲାଗିଲେ। ପାଖ ଆଖରେ ସମସ୍ତ ସମସ୍ୟା ଏମାନଙ୍କ ସହଯୋଗରେ ସମାଧାନ ହେବାକୁ ଲାଗିଲା। ସେହି ସମୟରେ ଘଟିଥିବା ଏକ ପ୍ରାକୃତିକ ଦୁର୍ବିପାକର ଭରଣ ପୋଷଣ ମଧ୍ୟ ସ୍ତରରେ ବ୍ୟକ୍ତିବିଶେଷ ହଡପ କରିନେଇଥିଲେ ତଥା ମଜୁରୀ ପାଉଣାରେ 20% 20% କରି ପ୍ରଦାନ କରିଥିଲେ। ଅରୁଣା ଏବଂ ତାଙ୍କ ସହଯୋଗୀ ଏହି ପରିପ୍ରେକ୍ଷୀରେ ରାଜସମ୍ବନ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ, ଯାହା ଗଣମାଧ୍ୟମରେ ଅନେକ ଦିନ ଧରି ଚର୍ଚ୍ଚାରେ ରହିଲା। ଶେଷରେ ନ୍ୟାୟ ପ୍ରତିଷ୍ଠା ହେଲା। ମେ 1, 1990ରେ ସେମାନେ ପ୍ରତିଷ୍ଠା କରିଥିଲେ ମଜଦୁର କିଷାନ ଶକ୍ତି ସଂଗଠନ। ପ୍ରାୟତଃ 1000 ସଦସ୍ୟତାରେ ଏହି ଅନୁଷ୍ଠାନରେ ଶ୍ରୀବୃଦ୍ଧି ହେଲା, ଯାହାର କେହି ବି ଆତ୍ମଘୋଷିତ ଦଳପତି ନଥିଲେ। ଗ୍ରାମାଞ୍ଚଳର ବିକାଶ ତଥା ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଥିଲା ଏହି ସଂସ୍ଥାର ଆଭିମୁଖ୍ୟ। ଏଥିରେ କୌଣସି ସଦସ୍ୟତା ଦେୟ ନଥିଲେ ତଥା ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଆନୁଷ୍ଠାନିକ କର୍ମ ସବୁ ସମ୍ପାଦନ ହେଉଥିଲା। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଅଞ୍ଚଳରେ ସରକାରୀ କାର୍ଯ୍ୟରେ ଘୋଟାଲା ତଥା ଆତ୍ମସାତ ଉପରେ ଅନେକ ଆନ୍ଦୋଳନ ଅରୁଣାଙ୍କ ନେତୃତ୍ୱରେ ସଂଗଠିତ ହୋଇଥିଲା। ଜନଶୁଣାଣି କାର୍ଯ୍ୟକ୍ରମରେ ମୂଳଦୁଆ ଅରୁଣାଙ୍କ ମାନସ ସନ୍ତାନ ଥିଲା ଏବଂ କାଳକ୍ରମେ ଆନ୍ଦୋଳନକୁ ତୀବ୍ରତର କରେଇ ଅନେକ ଦିନରେ ଧାରଣା ଫଳରେ ସେ ସୂଚନା ଅଧିକାର ଆଇନକୁ ପ୍ରଣୟନ କରିବାରେ ସଫଳ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ସେ ଗଠନ କରିଥିଲେ ମଜଦୁର କିଷାନ ଶକ୍ତି ସଂଗଠନ ଓ ତାହାର ବ୍ୟାନରରେ 1994ରେ ରାଜସ୍ଥାନର ବେୟର ସହର, ଯାହା ଆଜମେର ନିକଟରେ ଅବସ୍ଥିତ, ସେଠି ଏକ ବିଶାଳ ଗଣଧାରଣା କରିଥିଲେ। ହମ୍ ଜିନେଙ୍ଗେ ହମ୍ ଜିନେଙ୍ଗେ ଏହି ନାରାରେ ପ୍ରଭାବିତ ହୋଇ ଆଖପାଖ ପ୍ରାୟତଃ 150 ଗ୍ରାମର ବାସିନ୍ଦା ଧାରଣାରେ ସାମିଲ ହେଲେ। ସେହି ସମୟରେ 47,000 ଟଙ୍କା ବିଭିନ୍ନ ବର୍ଗର ଲୋକଙ୍କୁ ଦାନ ଦେଲେ କେବଳ ଧାରଣାକୁ ବୃଦ୍ଧି କରିବା ନିମନ୍ତେ। ଡକ୍ଟର ଗଣ ମାଗଣା ଚିକିତ୍ସା ପ୍ରଦାନ କରି ନିଜସ୍ୱ ସମ୍ମତି ପ୍ରକାଶ କଲେ। ଆଖପାଖର ପରିବା ବିକାଳି ଧାରଣାକାରୀଙ୍କୁ ମାଗଣା ଭୋଜନ ସକାଶେ ପରିବା ପତ୍ର ଦାନ କରି ନିଜର ସମ୍ମତି ଜଣାଇଲେ। ଧାରଣାକୁ ଏକ ସାଂସ୍କୃତିକ ମେଳାର ରୂପ ଦିଆଗଲା, ଯେଉଁଥିରେ ସଙ୍ଗୀତ, ନୃତ୍ୟ ତଥା ମଞ୍ଚ ନାଟକ ପରିବେଷଣ କରି ଲୋକଙ୍କୁ ଉତ୍ସାହିତ କରାଗଲା। ସମଗ୍ର ଦେଶରୁ ଓକିଲ, ସାମ୍ବାଦିକ ତଥା ଆଇନଜ୍ଞଙ୍କ ଧାରଣା ଛୁଟିଲା ସେହି ଆଖ୍ୟାତ ପଲ୍ଲୀକୁ। ରାଜସ୍ଥାନ ସରକାର ପ୍ରତିଶ୍ରୁତି ଦେଲେ ଯେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯିବ। କିନ୍ତୁ ସେହି ସହମତିରେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ନିର୍ଦ୍ଦେଶନାମା ଜାରି ହେଲେ ନାହିଁ। ପରବର୍ତ୍ତୀ ସମୟରେ ଆନ୍ଦୋଳନ ତଥା ସଂଗଠନକୁ ଆହୁରି ମଜବୁତ କରାଗଲା। 1997ରେ ସମ୍ପ୍ରତି ଚାଲିଥିବା ଆଇନର ମୂଳଦୁଆ ସ୍ଥାପନ ହୋଇଥିଲା। ରାଜସ୍ଥାନ ସରକାର କାଳକ୍ରମେ ଆନ୍ଦୋଳନକାରୀଙ୍କ ଅଭିଯୋଗ ମାନି ସେହି ଦିରେ ତୁରନ୍ତ ପଦକ୍ଷେପ ନେଲେ। ଦୁର୍ନୀତିରେ କଳା ବାଦଲ ଅପସରିଗଲା ତଥା ଦୁସ୍ଥ ଜନସାଧାରଣଙ୍କ ମୁଖରେ ହସ ଖେଳିଲା। 1997ରେ ତାମିଲନାଡୁ ପ୍ରଥମ ରାଜ୍ୟ ଭାବେ ଏହି ନିୟମ ପ୍ରଣୟନ କରିଥିଲେ। ସୂଚନା ସ୍ୱାଧୀନତା ଆଇନ 2002ରେ ଯଦିଓ ପ୍ରଣୟନ କରାଗଲା, କିନ୍ତୁ ଅକ୍ଟୋବର 12, 2005ରେ ଆଜି ପ୍ରଚଳିତ ଥିବା ଆଇନ ଭାରତୀୟ ସଂସଦ ଦ୍ୱାରା ଗ୍ରହଣ କରାଗଲା। ବର୍ତ୍ତମାନ ଜାଣିନେବା ସୂଚନା ଅଧିକାର ଆଇନରେ କଣ ସବୁ ପ୍ରାବଧାନ ରହିଅଛି। ପ୍ରଥମତଃ, ସମସ୍ତ ସରକାରୀ ଅଫିସ ନିଜ ୱେବସାଇଟ ଅଥବା ଜିଲ୍ଲା ୱେବସାଇଟ ଜରିଆରେ ନିଜ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀଙ୍କ ବିବରଣୀ ତଥା ସମ୍ପୃକ୍ତ ଆର୍ଥିକ ବର୍ଷରେ ସଂଗଠିତ ବିଭିନ୍ନ କ୍ରିୟାକଳାପରେ ସୂଚନା ସଂଲଗ୍ନ କରିବେ।
ଯେଉଁଥିରେ ଜନସାଧାରଣ ବିନା କୌଣସି ଆବେଦନର ସୂଚନା ପାଇପାରିବେ। ପ୍ରତିବର୍ଷ ସେୟା ଅଦ୍ୟତନ କରିବାରେ ନିର୍ଦ୍ଦେଶନାମା ରହିଅଛି। ଏହି ଆଇନ ବଳରେ ଭାରତୀୟ ଜନସାଧାରଣ ସରକାରୀ କାର୍ଯ୍ୟାଳୟ ମାନଙ୍କରେ ପରିଭ୍ରମଣ କରି ସ୍ୱୀକୃତ କାଗଜ ଭିଡିଓ କରି ଅବା ସିଡିରେ ବିଦ୍ୟୁତକ ଉପଲବ୍ଧି କରି ନେଇପାରିବେ। ପ୍ରତି ଫର୍ଦ୍ଦ ପିଛା 2 ଟଙ୍କା ହିସାବରେ ଆପଣଙ୍କୁ ପାଉଣା ଦେବାକୁ ହେବ। ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ବର୍ଗର ଲୋକଙ୍କୁ ଏଥି ନିମନ୍ତେ କୌଣସି ଦେୟ ଦେବାକୁ ହୁଏ ନାହିଁ। ଉଭୟ ଅନଲାଇନ ଏବଂ ଅଫଲାଇନରେ ଆବେଦନକାରୀ ଏଥି ନିମନ୍ତେ ଦରଖାସ୍ତ ଦାଖଲ କରିପାରିବେ। ପ୍ରତି ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ସମର୍ପିତ ୱେବସାଇଟ ଏଥି ନିମନ୍ତେ ରହିଅଛି, ଯେଉଁଠି ଆବେଦନ କରିହେବ। ପ୍ରତି ସରକାରୀ ଅଫିସ ଏଥିରେ ଅନୁଭୁକ୍ତ, ଯେଉଁଠି ଜଣେ ସୂଚନା ଅଧିକାରୀ ଚୟନ ହୋଇଥିବେ। ଆବେଦନକାରୀଙ୍କ ଜୀବନ ବିପଦରେ ଥିଲେ 24 ଘଣ୍ଟା ମଧ୍ୟରେ ଉତ୍ତର ସୂଚନା ଦେବାକୁ ହେବ। ଅନ୍ୟଥା ଆବେଦନର 30 ଦିନ ମଧ୍ୟରେ ଉତ୍ତର ଦେବାର ପ୍ରାବିଧାନ ରହିଅଛି। ଯଦି ଉତ୍ତର ମନ ମୁତାବକ ନ ମିଳେ, ତେବେ ପରବର୍ତ୍ତୀ ସ୍ତରରେ ସମ୍ପୃକ୍ତ ଅଫିସର ଦ୍ୱିତୀୟ ସୂଚନା ଅଧିକାରୀଙ୍କ ନିକଟରେ 31ତମ ଦିନରେ ଅନଲାଇନ ଅଫଲାଇନ ଆବେଦନ କରିହେବ, ଯେଉଁ ନିମନ୍ତେ ପ୍ରତ୍ୟାଶୀ 20 ଟଙ୍କା ତଥା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିବିଶେଷ କେବଳ ନିଜର କାର୍ଡଟି ସଂଲଗ୍ନ କରିବା ଅଭିଯୋଗ ସହ ଯଦି ସେହି ସ୍ଥାନରେ ମଧ୍ୟ ନିରାଶ ହୁଅନ୍ତି, ତେବେ ରାଜ୍ୟ ସୂଚନା କମିଶନରଙ୍କ ନିକଟରେ ସମ୍ପୃକ୍ତ ଅଭିଯୋଗର 60 ଦିନ ପରେ ଆବେଦନ କରିପାରିବେ। ଯଦି ଏହି ପ୍ରକ୍ରିୟାରେ ଅଧିକାରୀ ଜଣକ ଜାଣିଶୁଣି କିଛି ତଥ୍ୟ ଲୁଚାଇଥିବେ, ଭୁଲ ସୂଚନା ପ୍ରଦାନ କରିଥିବେ ତଥା ସୂଚନା ପ୍ରଦାନ କରିନଥିବେ, ସେହି ସ୍ଥଳରେ ତାଙ୍କୁ ଦୈନିକ 250 ହିସାବରେ ସର୍ବାଧିକ 25,000 ଜରିମାନା ପ୍ରଦାନର ବ୍ୟବସ୍ଥା ରହିଅଛି। କିଛି ସର୍ତ୍ତାବଳୀ ରହିଅଛି, ଯାହାକୁ ଆବେଦନକାରୀଙ୍କ ପରିପ୍ରକାଶ କରିହେବନି, ଯେଉଁଠି କିଛି ରହସ୍ୟ ଥାଏ, ଦେଶର ସୁରକ୍ଷା କଥା ଥାଏ ତଥା କିଛିଟା ବ୍ୟକ୍ତିଗତ ବ୍ୟାପାର। ତେବେ ଯେଉଁ ସମୟରେ ସୂଚନା ଅଧିକାରୀ ଆଇନ ପ୍ରଣୟନ ହେଲା, ସେହି ସମୟରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବାରେ ଲାଗିଲେ। ଯେଉଁମାନେ ନିଜସ୍ୱ ପରିବେଶରେ ଉନ୍ନତିରେ ଏହାକୁ ଲଗାଇଲେ, ସେୟା ତ ଜନମଙ୍ଗଳରେ ପ୍ରେରିତ ହେଲା, କିନ୍ତୁ କିଛି ଟାଉଟର ସମ୍ପୃକ୍ତ କାର୍ଯ୍ୟାଳୟରେ ଅସନ୍ତୁଷ୍ଟ କର୍ମଚାରୀଙ୍କ ସହଯୋଗରେ ଏହାକୁ ଏକ ବ୍ୟବସାୟ ତଥା ଗୁମର ଲୁଚା ଧମକ ଦେଇ ପ୍ରଭୂତ ଅର୍ଥ ରୋଜଗାର କରିଅଛନ୍ତି। ଏଭଳିକି କିଛି ସ୍ଥାନରେ ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା କରିବାର ନଜିର ମଧ୍ୟ ରହିଅଛି। ଓଡ଼ିଶାରେ ଗୋଟିଏ ଜିଲ୍ଲାର ମୁଖ୍ୟ ଏହି ଆଇନ ବଳରେ ନିଯୁକ୍ତି କ୍ଷେତ୍ରରେ କରିଥିବା ପ୍ରାୟପ୍ରୀତି ଶୋଷଣ ନିମନ୍ତେ ଜେଲ ଯିବାର ମଧ୍ୟ ନଜିର ରହିଅଛି। ଜନସେବା ନିମନ୍ତେ ଅରୁଣା ରମନ ମାଗାସେସେ ଆୱାର୍ଡ, ଲାଲ ବାହାଦୁର ଶାସ୍ତ୍ରୀ ଲୋକସେବା ସମ୍ମାନ ତଥା ଟାଇମ ମେଗାଜିନର ବିଶ୍ୱର ପ୍ରମୁଖ 100 ମହିଳାଙ୍କ ମଧ୍ୟରେ ସ୍ଥାନ ପାଇଅଛନ୍ତି। ନମସ୍କାର।